ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ ହେବେ ପୂର୍ବତନ ବିହାରର ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର। ମରଣୋତ୍ତର ଭାବରେ ଦିଆଯିବ ସମ୍ମାନ। ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ କର୍ପୁରୀ। ମୋଦିଙ୍କ ଶୁଭେଚ୍ଛା। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ପାଇଁ ନିର୍ମିତ ବାଲକ ରାମଙ୍କର ଆଉ ଏକ ପ୍ରତିମୂର୍ତ୍ତି। ଧଳା ମାର୍ବଲରେ ରାଜସ୍ଥାନର ଶିଳ୍ପୀ ସତ୍ୟନାରାୟଣ ପାଣ୍ଡେ ନିର୍ମାଣ କରିଥିବାର ସୂଚନା। ଏବେ ପୂଜା ପାଉଛନ୍ତି ଶିଳ୍ପୀ ଯୋଗୀରାଜଙ୍କ ନିର୍ମିତ ରାମଲାଲା। ଅଯୋଧ୍ୟାକୁ ଭକ୍ତଙ୍କ ସୁଅ। ସାଧାରଣ ଦର୍ଶନର ପ୍ରଥମ ଦିନରେ ରାମଲାଲାଙ୍କ ସାନ୍ନିଧ୍ୟରେ ବିଭୋର ପ୍ରାୟ 3 ଲକ୍ଷ ଶ୍ରଦ୍ଧାଳୁ। ମୁଖ୍ୟ ପୂଜକ କହିଲେ, ଶୀଘ୍ର ସ୍ଥିର ହେବ ଠାକୁରଙ୍କ ନୀତି ନିର୍ଘଣ୍ଟ। ତେଣେ ରାମଲାଲାଙ୍କୁ ବାଲକରାମ ଭାବେ ସମ୍ବୋଧନ କରିବାକୁ ନିଷ୍ପତ୍ତି ସୂଚନା। ରାମ ମନ୍ଦିର ଲହରରେ ଭୟଭୀତ କି ବିଜେଡି? ବିଜେପିର ଆକ୍ଷେପ, ଜଗନ୍ନାଥଙ୍କ ନାଁରେ ଭୋଟ ମାଗି ବିଫଳ ହେବାରୁ ରାମ ମାହୋଲରୁ ଫାଇଦା ନେବା ଚେଷ୍ଟାରେ ଶାସକ ଦଳ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ବଦଳରେ ଆଜି ପୁରୀ ଯାଇ ନବୀନଙ୍କ ଜଗନ୍ନାଥ ଦର୍ଶନକୁ ନେଇ ଉଠିଲା ପ୍ରଶ୍ନ। ନିଲମ୍ବିତ ନେତାଙ୍କୁ ଫେରାଇ ବଳ ଗୋଟାଉଛି ରାଜ୍ୟ କଂଗ୍ରେସ। ମୋକିମ ଏବଂ ଚିରଞ୍ଜୀବଙ୍କ ଉପରୁ ହଟିଲା ସସ୍ପେନ୍ସନ, ଫେରିଲେ ସଗରିଆ। 24 ଲଢ଼େଇ ପାଇଁ ବିଜେଡି ବିଜେପି ବିରୋଧରେ ଦୃଢ଼ ରଣନୀତି। ସମୀକ୍ଷକ କହିଲେ, ନିଷ୍ପତ୍ତି ଭଲ, ହେଲେ ସହଜେ ହେବନି ସଫଳତା। ସ୍ୱାସ୍ଥ୍ୟ କ୍ଷେତ୍ରକୁ ବଡ଼ ବଡ଼ ବିପର୍ଯ୍ୟୟ ବେଳେ ମଧ୍ୟ ପହଞ୍ଚିବ ଜରୁରୀ ଔଷଧ, ଟେଷ୍ଟିଂ କିଟ୍ ଏବଂ ସ୍ୱାସ୍ଥ୍ୟ ଉପକରଣ। ଭୁବନେଶ୍ୱର ଏମ୍ସ ପକ୍ଷରୁ ସଫଳତାର ସହିତ ଡ୍ରୋନ୍ ସେବାର ଟ୍ରାଏଲ୍ ରନ୍। 37 ମିନିଟ୍ରେ ଟାଙ୍ଗି ପହଞ୍ଚିଲା ବ୍ଲଡ୍। 25ରୁ ବିଧିବଦ୍ଧ ସେବା। ଏବଂ ଗଣତନ୍ତ୍ର ଦିବସ ଉତ୍ସବକୁ ମଝିରେ ମାତ୍ର 2 ଦିନ ବାକି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଦୁନିଆ ଦେଖିବ ଭାରତୀୟ ସେନାର ପରାକାଷ୍ଠା। ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମ ଥର ଲାଗି ମହିଳା ପାଇଲଟ ଉଡ଼ାଇବେ ଲଢୁଆ ବିମାନ। କାଲି ରାଜଧାନୀର ଗାନ୍ଧୀ ମାର୍ଗରେ ଶେଷ ଅଭ୍ୟାସ।